କଟକର ନର୍ସ ନିହାରିକା ପାତ୍ର ହତ୍ୟା ମାମଲାର ପର୍ଦ୍ଦାଫାଶ କରିବାକୁ ତଦନ୍ତ ଚଳାଇଛି ପୋଲିସ। ଗତକାଲି ନିହାରିକାଙ୍କର ପ୍ରେମିକ ରାଜାକୁ ହେଫାଜତକୁ ନେଇଥିଲା ପୋଲିସ। ଗତକାଲିଠାରୁ ହିଁ ରାଜାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଛି। ହତ୍ୟାକାଣ୍ଡର କାରଣ କ'ଣ, ଏଥିରେ ଆଉ କିଏ କିଏ ସମ୍ପୃକ୍ତ, ସେ ବିଷୟରେ ପୋଲିସ ତାଙ୍କୁ ଜେରା କରୁଛି। ତେବେ ମିଳିଥିବା ଖବର ଅନୁସାରେ ନିହାରିକା ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ପୋଲିସ ସୂଚନା ପାଇଛି। ଏମାନେ କିଏ କିଏ, କେଉଁଠାର, ନିହାରିକାଙ୍କୁ ହତ୍ୟା କରାଗଲା, 5 ବର୍ଷର ପ୍ରେମ ପରେ ନିହାରିକାଙ୍କର କାହିଁକି ଏମିତି ଚରମ ପରିଣତି ହେଲା, ସେ ବାବଦରେ ତାଙ୍କର ପ୍ରେମିକ ରାଜାଙ୍କୁ ଜେରା କରୁଛି ପୋଲିସ। ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଆଉ କେତେଜଣଙ୍କୁ ମଧ୍ୟ ଅଟକ ରଖିଥିବା ସୂଚନା ମିଳିଛି। ପଚରାଉଚରା ଚାଲିଛି। ହତ୍ୟାକାଣ୍ଡର କାରଣ, ଆଉ କିଏ ସମ୍ପୃକ୍ତି ଏବଂ କ'ଣ ପାଇଁ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ନେଇ କିଛି ଲୋକଙ୍କୁ ଅଟକ ରଖିଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି, ଯଦିଓ ରାଜାକୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଜେରା କରାଯାଉଛି, କ'ଣ ବର୍ତ୍ତମାନ ସୂଚନା ଆସୁଛି? କାରଣ ସମ୍ପୃକ୍ତି ଏକାଧିକ ଲୋକଙ୍କର ସମ୍ପୃକ୍ତି କଥା କହିବା କି କାହିଁକି ନିହାରିକାଙ୍କୁ ହତ୍ୟା କରାଗଲା ସେ କଥା କହିବା କି ଏତେ ବର୍ଷର ପ୍ରେମ ସମ୍ପର୍କ ଉପରେ କାହିଁକି ଏଭଳି ସ୍ଥିତି ଉପୁଜିଲା ଯେ ବାଧ୍ୟ ହୋଇକି ତାକୁ ହତ୍ୟା କରିବାକୁ ପଛେଇଲେ ନାହିଁ ରାଜା, ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି।
ନିହାତି ଭାବେ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବା ସ୍ୱାଭାବିକ କଥା, କାରଣ ଯଦି ଯେମିତିକି ରାଜାଙ୍କ ପରିବାର ଲୋକେ, ଏମିତିକି ନିହାରିକାଙ୍କ ପରିବାର ଲୋକେ ମଧ୍ୟ କହିଛନ୍ତି ଯେ 5 ବର୍ଷ ଉଭୟ ସଂସ୍ପର୍ଶ ଥିଲେ ଏବଂ ପରସ୍ପର ପରସ୍ପରକୁ ବେଶ ଭଲ ପାଉଥିଲେ। ତେବେ ସେ କଣ ଘଟଣା ଥିଲା, କାହିଁକି ରାଜା ଏଭଳି ଗୋଟେ ଘଟଣା ଭିଆଇଲା ଏବଂ ୟା ପଛରେ ରାଜା ସହିତ ଅନ୍ୟମାନେ କେଉଁମାନେ ଅଛନ୍ତି, କେଉଁ ଜାଗାରେ ବାସ୍ତବିକ ହତ୍ୟାକାଣ୍ଡ ହୋଇଥିଲା ଏବଂ ହତ୍ୟାକାଣ୍ଡ ଯୋଉ ସ୍ଥାନରେ ମୃତଦେହ ମିଳିଛି ବିଲୁଆ ଖାଇ ସେଠାରେ ହୋଇଥିଲା ନା ଅନ୍ୟ କେଉଁଠି ହେଉଥିଲା, କିମ୍ବା ଗୋଟେ ସୁଚିନ୍ତିତ ଷଡଯନ୍ତ୍ର ୟା ପଛରେ କରାଯାଇଥିଲା କିମ୍ବା ସଡନ ପ୍ରୋଭୋକେସନରୁ ଅର୍ଥାତ୍ ହଠାତ୍ ଉତ୍କ୍ଷିପ୍ତ ହୋଇ ରାଜା ଏ କାଣ୍ଡ ଭିଆଇଥିଲେ, ଅନେକ ପ୍ରଶ୍ନ ରହିଛି ଏବଂ ସେ ପ୍ରଶ୍ନର ଉତ୍ତର ଆମେ କହିପାରିବା କିଛି ସମୟ ଅପେକ୍ଷା କରିବାକୁ ପଡିବ, କାରଣ ଯାହା ଆମକୁ ପୋଲିସ ମୁଖ୍ୟାଳୟ ସୂତ୍ରରୁ ସୂଚନା ମିଳିଛି ଗୋଟେ ବହୁତ ବଡ ଷଡଯନ୍ତ୍ର ହୋଇଥିଲା ଏଥିରେ ଏବଂ ସେ ବିଷୟରେ ପୋଲିସ ମଧ୍ୟ ଆଲୋଚନା କରି ଆମେ ମଧ୍ୟ ତଥ୍ୟ ହାସଲ କରୁଛୁ, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ସେ ତଥ୍ୟକୁ ଉପସ୍ଥାପନ କରାଯାଇ ପାରିବ ନାହିଁ, କାରଣ ଯଦି ସେ ତଥ୍ୟ ରିଭିଲ ହେଉଛି ତେବେ କେସ୍ର ଇନଭେଷ୍ଟିଗେସନ ପ୍ରଭାବିତ ହେବ। ତେଣୁ ସାଂଘାତିକ କଥା, ହତ୍ୟାକାଣ୍ଡର ସ୍ଥଳ କେଉଁଠା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଥିଲେ, କେତେବେଳେ ରାଜା ନିହାରିକାକୁ ନେଇ ଯାଇଥିଲା, କାହା କାହାଙ୍କ ସହିତ ଟଚରେ ଥିଲା ଏବଂ ତାକୁ ଗିରଫ କରାଗଲା କୋଉଠୁ, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ନ୍ୟୁଜ 18 ହାତରେ ଲାଗିଛି। କିନ୍ତୁ ଯେହେତୁ ତଦନ୍ତ ପ୍ରଭାବିତ ହେବ ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ, ରାଜା ସହିତ ବହୁତ ବଡ କନସ୍ପିରେସି ହେଇଛି ଏଠି ଏବଂ ରାଜା ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି, ତେଣୁ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଚାଲିଛି କେମିତି ପୁରା ସିନ୍ ଅଫ କ୍ରାଇମ ଥିଲା ତାକୁ ରାଜାକୁ ଠାରୁ ନ୍ୟାରେଟ କରାଯାଉଛି, ରାଜାର 164 ମଧ୍ୟ କରାଯିବ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତା ବୟାନ ମଧ୍ୟ ରେକର୍ଡ କରାଯିବ, ରାଜାଙ୍କ ସହିତ କୋଉମାନେ ଅଛନ୍ତି ସେ କଥା ମଧ୍ୟ ପୋଲିସ ସାମ୍ବାଦିକ ସମ୍ମିଳନୀ କରି କହିବ। କିନ୍ତୁ କେତେବେଳେ ଏଇ ସାମ୍ବାଦିକ ସମ୍ମିଳନୀ ହେବ ଏ ବାବଦରେ ବର୍ତ୍ତମାନ ବି କିଛି ସ୍ପଷ୍ଟ ଜଣାପଡୁନାହିଁ, କାରଣ ପୋଲିସ ଅଫିସିଆଲି ଏପର୍ଯ୍ୟନ୍ତ ରାଜାକୁ ଗିରଫ ଦର୍ଶାଇ ନାହିଁ ଏବଂ ଯେ ପର୍ଯ୍ୟନ୍ତ ପୋଲିସ ଅଫିସିଆଲି ଗିରଫ ଦର୍ଶାଇ ନାହିଁ ତେଣୁ ସେ ବାବଦରେ ସାମ୍ବାଦିକ ସମ୍ମିଳନୀର ବର୍ତ୍ତମାନ ଆଶା ହିଁ କରାଯାଉ ନାହିଁ। ଅନୁମାନ କରାଯାଉଛି ଆଜି ବୋଧହୁଏ ପୋଲିସ ରାଜାକୁ ଅଫିସିଆଲି ଆରେଷ୍ଟ ଦେଖେଇବ ଏବଂ ଯେହେତୁ ଆରେଷ୍ଟ ଦେଖେଇବାର 24 ଘଣ୍ଟା ମଧ୍ୟରେ କୋର୍ଟ ଚାଲାଣ କରିବାର ନିୟମ ରହିଛି, ଆସନ୍ତାକାଲି ହୁଏତ କୋର୍ଟ ଚାଲାଣ କରିପାରେ ଏବଂ ଆସନ୍ତାକାଲି ଆମେ କହିପାରିବା ପକ୍କା ଯେ ସାମ୍ବାଦିକ ସମ୍ମିଳନୀ କରିବେ ବିରିଡି ଥାନାରେ ଜଗତସିଂହପୁର ଏସପି। କିନ୍ତୁ ସବିଶେଷ ତଥ୍ୟ ଆମ ପାଖରେ ଥିଲେ ମଧ୍ୟ ବର୍ତ୍ତମାନ ପୋଲିସର ତଦନ୍ତ କାଳେ ବାଧାପ୍ରାପ୍ତ ହେବ, ସେ ନେଇକି ଅନୁରୋଧ କରିଛନ୍ତି ସେ ତଥ୍ୟକୁ ନ ଦେବା ପାଇଁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ। ମୋଟାମୋଟି କହିବାକୁ ଗଲେ ଗୋଟେ ବହୁତ ବଡ ଷଡଯନ୍ତ୍ର ହେଇଥିଲା ଏବଂ ସେ ଷଡଯନ୍ତ୍ର କ୍ରମରେ ହିଁ ନିହାରିକାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରାଯାଇ ତାଙ୍କ ମୃତଦେହକୁ ନଷ୍ଟ କରିବା ଲାଗି
ଯେହେତୁ ଏକାଧିକ ଲୋକଙ୍କର ସମ୍ପୃକ୍ତିର ସୂଚନା ଆସୁଛି, ତେଣୁ କେଉଁ କେଉଁ ମାନେ ବର୍ତ୍ତମାନ ସ୍କାନରରେ ରହୁଛନ୍ତି, ଜେରା କୋଉ କୋଉମାନଙ୍କୁ ଅନ୍ୟମାନଙ୍କୁ କରାଯାଉଛି, ରାଜାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି ବା ଯୋଉ ନିହାରିକା ରହିଛନ୍ତି ତାଙ୍କର ଯୋଉ ସାଙ୍ଗମାନେ ରହିଛନ୍ତି ସେମାନଙ୍କୁ ବି ପଚରାଉଚରା କରିବାର ସମ୍ଭାବନା ରହୁଛି?
ନିହାତି ଭାବେ ପୋଲିସ ଗୋଟେ ଲମ୍ବା ତାଲିକା ପ୍ରସ୍ତୁତ କରିଛି ଏବଂ ସେ ତାଲିକା କ୍ରମରେ ହିଁ ଜଣ ଜଣକୁ ପଚରାଉଚରା କରାଯିବ, କାରଣ ଯୋଉଭଳି ଘଟଣା ଘଟିଛି, ଯୋଉ ବିଶ୍ୱାସ ନିହାରିକାଙ୍କର ଥିଲା ରାଜା ଉପରେ, ସେ ବିଶ୍ୱାସରେ ରାଜା ବିଷ ମିଶାଇଥିଲା। ତେବେ ବିଷ ମିଶାଇଲା କାହିଁକି ଏବଂ ଏ ବିଷ ମିଶାଇବା ପଛରେ କାହାର ଚକ୍ରାନ୍ତ ଥିଲା, କେଉଁମାନେ ତାକୁ ପ୍ରବର୍ତ୍ତାଇଥିଲେ କି, ଏବଂ ଏଇ ହତ୍ୟାକାଣ୍ଡ ପରେ ଡେଡ ବଡିକୁ ଡିସ୍ପୋଜ କରିବା ପାଇଁ ଯୋଉ ଷଡଯନ୍ତ୍ର କରାଯାଇଥିଲା ସେଥିରେ କେଉଁମାନେ ସାମିଲ ଥିଲେ, ରାଜାଙ୍କର ପରିବାର ଲୋକ ସାମିଲ ଅଛନ୍ତି କି, ନିହାରିକାଙ୍କର ଆଉ କିଛି ଶତ୍ରୁ ଅଛନ୍ତି କି, ହସ୍ପିଟାଲର କିଛି କର୍ମଚାରୀଙ୍କର ହାତ ରହିଛି କି, କିମ୍ବା ଆଉ କେହି ଥାର୍ଡ ପର୍ସନ ଅଛି କି? ଅନେକ ପ୍ରଶ୍ନ ରହିଛି ଏବଂ ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପୋଲିସ ଖୋଜିବା ଆରମ୍ଭ କରିଛି। ରାଜାକୁ ଏପର୍ଯ୍ୟନ୍ତ ପୋଲିସ ଅଫିସିଆଲି ଗିରଫ ଦର୍ଶାଇ ନାହିଁ। ତେଣୁ ଆଶା କରାଯାଉଛି ଯେତେବେଳେ ପୋଲିସ ଗିରଫ ଦର୍ଶାଇବ ଏବଂ ତାପରେ କୋର୍ଟ ଚାଲାଣ କରିବ, ତା ପୂର୍ବରୁ ହିଁ ସାମ୍ବାଦିକ ସମ୍ମିଳନୀ କରି ଜଗତସିଂହପୁର ଏସପି ପୁରା ତଥ୍ୟ ସାମ୍ନାକୁ ରହିବେ। କିନ୍ତୁ ଆମେ ଗୋଟେ କଥା ସ୍ନିଗ୍ଧା କହିପାରିବା, ଯାହା ବି ତଥ୍ୟ ସାମ୍ନାକୁ ଆସିବ ଅତି ଭୟଙ୍କର, ଅତି ଚାଞ୍ଚଲ୍ୟକର, ଯେତିକି ଆମର ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ମାନଙ୍କ ସହ ଆଲୋଚନା ହେଇଛି ଏବଂ ତାଙ୍କଠୁ ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ଅପେକ୍ଷା ରହିବ କି କେତେ ଶୀଘ୍ର ଏଭଳି ଏକ ଘଟଣା ଉପରୁ ପର୍ଦ୍ଦା ହଟି ପାରିବ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।